ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁକି କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଆପଣମାନେ ଭାବୁଥିବେ କି ଏତେ ସୁନାର ଏତେ ଦର ଭିତରେ ବି ମୋତେ ସୁନା ଚୁଡ଼ି କିଏ ଦେଲା ଆଉ କ'ଣ ପାଇଁ ଦେଲା, ସେଇଟା ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଖରାଦିନ ଆସିଲେ ସମସ୍ତେ କେମିତି ଚାହାନ୍ତି କେମିତି ଥଣ୍ଡା ପାନୀୟ ଟିକେ ମିଳିଯାଉ ଆଉ ଥଣ୍ଡା ଖାଦ୍ୟ ଟିକେ ପେଟକୁ କେମିତି ମିଳିଯାଉ। ତ ଖରାଦିନେ ପ୍ରାୟ ସମସ୍ତେ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ତ ଭଲ ପାଆନ୍ତି, ଏଇଟା ନର୍ମାଲି କଥା। ତ କଥା ଏ ଭିତରେ ହେଲା, ଆଜି ଯେଉଁ ତରଭୁଜଟା ଆସିଛି ଗୁନୁର ଫରମାଇଶରେ, ଫରମାଇଶ କ'ଣ ଏମିତି ଘରକୁ ନର୍ମାଲି ଆସେ, କିନ୍ତୁ ତାର ଜିଦି ଥିଲା କି ନାଇଁ, ଘରକୁ ଆଜି ତରଭୁଜ ଆସିବ। ଘରେ ଏତେ ପ୍ରକାର ଜିନିଷ ଥୁଆ ହେଇଥିବ, ବେଳେବେଳେ ଖାଇବନି, ମୋର ବି ମନେ ନଥିବ, ନଷ୍ଟ ହୁଏ, ଗାଈ ଖାଆନ୍ତି। କିନ୍ତୁ ପଡ଼ିଶା ଘରେ ଯେଉଁ ଜିନିଷଟା ଦେଖିଦେଇକି ଆସିଥିବ, ତାର ସେଇ ପର୍ଟିକୁଲାର ଜିନିଷ ହିଁ ଦରକାର। ପଡ଼ିଶା ଘର ଯାହା ଖାଉଛନ୍ତି ମାନେ ସେ ସେଇଟାକୁ ଖାଇବ। ପଡ଼ିଶା ଘର ମାନେ ବଡ଼ ଲୋକ ନୁହେଁ, ଛୋଟ ପିଲା। ଛୋଟ ପିଲା ଯେଉଁ ଜିନିଷଟା ଖାଉଥିବେ, ସେଇଟା ତାର ଦରକାର। ଆଉ ଆଜି ଦେଖିଦେଇକି ଆସିଛି କି କେଉଁଠୁ ତରଭୁଜ କିଏ ଖାଉଥିଲେ, ତ ସେଥିପାଇଁ ତା ବାବା ତା ପାଇଁ ତରଭୁଜ ଆଣିଥିଲେ ଆଉ ମୁଁ ଏଇଠି ସମସ୍ତଙ୍କୁ କଟାକଟି କରିକି ତରଭୁଜ ଦେଉଥିଲି। ବିଟ୍ ଲୁଣ ଥିଲେ ଭଲ ହେଇଥାନ୍ତା। ବାବା, ଏଇ କଣ ତମେ ଖାଇଦବ ଛୋଟିଆଟେ ତ। ଆଉ ଇଏ ଥିଲା ଖରାବେଳର ଖାଇବା। ଖରାବେଳରେ ଖାଇବାରେ ମୁଁ ବନେଇଥିଲି ଭାତ, ଡାଲି ଆଉ ତା ସହିତ କଖାରୁ ଫୁଲ ପିଠା ଆଉ ଲିମ୍ବ କଢ଼ ଭଜା ହେଇଛି। ସବୁ ପନିପରିବା ପଡ଼ିକି, ପନିପରିବା ବୋଲେ ଛୁଇଁ ଆଉ ବାଇଗଣ ପଡ଼ିକି ଭଜା ହେଇଛି ଲିମ୍ବ କଢ଼। ଏତିକ ଥିଲା ଖରାବେଳର ଖାଇବା। ଖରାବେଳର ଖାଇବା ତ ମୁଁ ଖାଇସାରିଥିଲି ଆଉ ଗୁନୁ ଏଇଠି ଶୋଇଥିଲା। ତ ଯାହା ବି କିଛି ମୁଁ ଜିନିଷ ଆଣିଥିଲି, ଗୁନୁ ପାଖରେ ଏଇଠି ଖଡ଼ଖଡ଼ କରିଥିଲେ ତା ନିଦ ଭାଙ୍ଗି ଯାଇଥାନ୍ତା। ତ ସେଇଥିପାଇଁ ସବୁଗୁଡ଼ାକ ଧରିକି ମୁଁ ବାହାରକୁ ପଳେଇ ଆସିଲି। ତ ଖରାବେଳର ଖାଇବା ପିଇବା ତ ଦେଖେଇଲି, ଆପଣମାନଙ୍କ ସହିତ ସେୟାର କଲି ଖରାବେଳେ ଯାହା ବି କିଛି ଖାଇବା ପିଇବା ହେଇଥିଲା। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯାହା ବି କିଛି ସପିଂ କରିଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ସବୁ କ'ଣ କ'ଣ ସବୁ ଜିନିଷପତ୍ର କିଣାକିଣି କରିକି ଆଣିଛି, ସେଇଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ତ ସବୁଯାକ ବଜାର, ସିଟି ବଜାର ମେଟ୍ରୋରୁ। ତ ଦେଖିବା କ'ଣ କ'ଣ ଅଛି। ପ୍ରଥମେ ଏଇଟା ବାହାରିଲା। ଏଇ କଣ୍ଟେନର ଦୁଇଟା ଅଛି, ତ ତା ଭିତରେ ଆଉ ଗୋଟେ ଅଛି। ତ ୟାକୁ ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି ୟାର ଯେଉଁ ଟେକ୍ସଚରଟା ଦେଇଛି, ଏଇଟା ହେଉଛି ଗୋଟେ ଗ୍ଲାସ୍ ମେଟେରିଆଲ୍, କିନ୍ତୁ ଏଇଟା ଗ୍ଲାସ୍ ନୁହେଁ, ଏଇଟା ପ୍ଲାଷ୍ଟିକ୍। ଆଉ ଏଇ ଯେଉଁ ଲିଡ଼୍ଟା ଅଛି, ଏଇଟା ବି ସେଇ ପ୍ଲାଷ୍ଟିକ୍, କିନ୍ତୁ ଷ୍ଟିଲ୍ ଭଳିଆ ଦେଖାଯାଉଛି। ଆପଣମାନଙ୍କୁ ଖୋଲିକି ଦେଖାଉଛି। ନା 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 ନା, ତା ଭିତରେ ଗୋଟେ ପ୍ଲାଷ୍ଟିକ୍ ଅଛି, କିନ୍ତୁ ବାହାରେ ଏଇଟା ଷ୍ଟିଲ୍ଟା। ମୁଁ ଭାବୁଥିଲି କି ବୋଧେ ପ୍ଲାଷ୍ଟିକ୍ କଲର୍ ଦିଆହେଇଛି, ସରି, ଷ୍ଟିଲ୍ କଲର୍ ଦିଆହେଇଛି, କିନ୍ତୁ ପ୍ଲାଷ୍ଟିକ୍ ଜିନିଷ। କିନ୍ତୁ ଆ ଉପରଟା କିନ୍ତୁ କୋଟିଂ ଅଛି ଷ୍ଟିଲ୍ର। ଆଉ ୟା ଭିତରେ ଗୋଟେ ଚାମଚ। ଆଉ ମୋ ଝିଅ ଆସୁ ଆସୁ ପାଣିରେ ପୁରା ଖେଳ କରିଦେଇଛି। ତ ଏଇଥିରୁ ଦୁଇଟା ଆଣିଥିଲି। ଭଲ ଲାଗୁଛି କି ନାହିଁ, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। କେତେ ପଡ଼ିଥିଲା ଏଇଟା? ଗୋଟାକୁ ପଡ଼ିଥିଲା 79, 79 ପଡ଼ିଥିଲା। ତ ଦୁଇଟା ଯାକ 158। ଆଉ ଏଇଟା ଗୋଟେ ଥିଲା। ଏଇଟା ଭଲ ଲାଗିଲା କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋତେ କିନ୍ତୁ ବହୁତ ଭଲ ଲାଗିଲା ସେଇଟା। ଆଉ ବାକି ସବୁ ଗୁନୁର। ଏଇଟା ଗୋଟେ ତାର ଟି ସାର୍ଟ ଅଛି, ଲେମନ୍ ୟେଲୋ କଲର୍ ଏଇଟା। ଏଇଟା ଗୋଟେ। ଏଇଟା ଗୋଟେ। ଏଇଟା କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଥିଲା, 198ରେ ଦୁଇଟା। ତ ଏଇଟା ଗୋଟେ ଥିଲା, ଏହା ସହିତ ଆଉ ଗୋଟେ ବି ଅଛି।
ଦୁଇଟା ବାଇ ୱାନ୍ ଗେଟ୍ ୱାନ୍, ମାନେ ଏହାର ପ୍ରାଇସ୍ ପଡ଼ୁଛି 198ରେ ଦୁଇଟା। ଏଇଟା ଗୋଟେ ଥିଲା, ଆଉ ଗୋଟେ ଏଇଟା, ତା ସହିତ ଏଇଟା। ତ ଯେହେତୁ ଏଇଟା ସମର ସିଜିନ୍ ଆସିଲାଣି, ତ ଖରା ଦିନେ ତ ତାକୁ ଟିକେ ଟିକେ ଢିଲା ମିଲା ପିନ୍ଧିଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ଏଗୁଡ଼ାକ ସବୁ ତା ପାଇଁ କିଣା ହେଇଛି। ତ ଏଇଟା ଗୋଟେ, ଏଇଟା ଖାଲି 99। ଏଇଟା କିନ୍ତୁ ଆମେ ମେଟ୍ରୋ ବଜାର ସିଟିରୁ ଆଣିନଥିଲୁ। ଏଇଟା ତ ବାବା ଏକ୍ସଟ୍ରା ଆଣିଥିଲେ। ଯେହେତୁ ଆଣିଥିଲେ ଆଉ ନୂଆଟା ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ରହିଲା ଏଇଟା। ମୋତେ ତ ଟପ୍ସଟା ଭଲ ଲାଗୁଛି ଆଉ ତାର କଲର୍ ବି ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଟା ନିଶ୍ଚିତ କମେଣ୍ଟରେ ଜଣେଇବେ। ସବୁ ତ ତାର, ଆଉ କ'ଣ ଦେଖେଇବି? ଆଉ ଏଇଟା ବି ଗୋଟେ ସେମିତି ଟପ୍, ଏଇଟା ଗୋଟେ। ଆଉ ଏଇ ଦୁଇଟା, ଏଇଟା ଗୋଟେ, ତା ସହିତ ଏଇଟା ଗୋଟେ। ତ ଏ ସର୍ଟସଟା ବି ତା ବାବା ଆଣିଥିଲେ ପୂର୍ବରୁ। ତ ଏଇଟା କିନ୍ତୁ ଆମେ ମେଟ୍ରୋ ବଜାର ସିଟିରୁ ଆଣିନଥିଲୁ। ଆଉ ଏଇଟା ଗୋଟେ। ସବୁ ତ ତାର, ଆଉ ମୋ ପାଇଁ କେବଳ ଖାଲି ଚୁଡ଼ି। ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛି ମୋ ପାଇଁ। ତ ଏଇଟା କିନ୍ତୁ ମୋ ପାଇଁ ଆଣିଥିଲି। ଆଉ ଏଇଟା ହେଉଛି ଗୋଟେ ଆଲ୍ସର ରୋଜମେରୀ ୱାଟର। ତ ଏଇଟାକୁ ଦେଖିକି ଆପଣମାନେ ଭାବିବେନି କି ମୁଁ କେଉଁ ବ୍ରାଣ୍ଡର ପ୍ରମୋସନ୍ କରୁଛି। ଆକ୍ଚୁଆଲି ଚୁଟି ମୋର ପୁରା ଚନ୍ଦା ହେଇଗଲାଣି, ପୁରା ଦୂରରୁ ଦେଖିଲେ ବି ମାନେ ମୁଣ୍ଡ ଶିର ସହକାରେ, ତାଳୁ ସହକାରେ ଦେଖାଯାଉଛି। ତ ୟା ପୂର୍ବରୁ କେବେ ବି ହେଲେ ମୁଣ୍ଡର ମୁଁ ସେମିତି କିଛି କେୟାର ନେଇନି। ହୋମ୍ ରେମେଡ଼ି ହେଉ କି ମାନେ କୌଣସି ଅଏଲ୍ କରିବା, ମୁଁ କିଛି ବି ବ୍ୟବହାର କରିନି। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ହେଉ କି ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ହେଉ, ଖୋଲୁ ଖୋଲୁ ମାନେ ଏଇଟାର ରିଭ୍ୟୁ ଦେଖାଉଛନ୍ତି, ସମସ୍ତେ ସେୟାର କରୁଛନ୍ତି କି ଭଲ ଆସୁଛି ବୋଲି। ତ ଦେଖିବା, ଟ୍ରାଏ କରିବା। ଯଦି ଭଲ ରେଜଲ୍ଟ ଆସିଲା, ଯାହା ଯାହା ବି ହେଲେ ମୁଁ ଆପଣମାନଙ୍କ ସହିତ ତାର ରିଭ୍ୟୁଟା ସେୟାର କରିବି। ଭଲ ଆସିଲେ ବି କରିବି, ମନ୍ଦ ଆସିଲେ ବି କରିବି। ମନ୍ଦ ନ ଆସୁ। ମନ୍ଦ ଯଦି ଆସିବ, ମୁଣ୍ଡରେ ତ ବିଲକୁଲ ନାହିଁ। ପୁଣି ମନ୍ଦ ଯଦି ଆସିବ, ଆଉ ଟୋଟାଲି ଆଉ ଏଇ ଛପର ବି ନଥିବ, କୁଆଡ଼େ ପଳେଇଥିବ। ତ ଏଇଟା ଗୋଟେ ଥିଲା। ସେଇ ସୁନା ଚୁଡ଼ି ଦୁଇଟା ଆଣିଥିଲି। ସୁନା ଚୁଡ଼ି ଭଳିଆ ଦେଖାଯାଉଛି ନା? ମୁଁ ବି ଯେତେବେଳେ ଦୋକାନରେ ଦେଖିଲି, ସୁନା ଚୁଡ଼ି ଭଳିଆ ଦେଖାଯାଉଛି। ସୁନା ରେଟ୍ ଯାହା ହେଲାଣି, ସୁନା ତ ଆଉ ଲଗେଇ ହେବନି। ଭାବିଲି କି ଏଇଆକୁ ନେଇକି ମନ ବୁଝେଇଦେବା ଆଉ। କିନ୍ତୁ ପୁରା ସୁନା ଭଳିଆ ଦେଖାଯାଉଛି। ଏଇଟା ମୋ ପାଇଁ ଥିଲା। ଆଉ ଏଇ ଦୁଇଟା ପଲ୍ଲା, ଏ ଦୁଇଟା, ସେ ଦୁଇଟା ଆକ୍ଚୁଆଲି ମୋତେ ୟାକୁ ଆଣିବାର ନଥିଲା, କିନ୍ତୁ ତାକୁ କିଣିଲା ବେଳେ ଏଇଟା ଆଖିରେ ପଡ଼ିଲା, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଯାହା ବି କିଛି ମୁଁ ଆଣିଥିଲି, ସେଗୁଡ଼ାକ ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ହେଇ, ସେ ଠିକ୍ କଥା, ତମ ଘରୁ କୁଣିଆ ଆଇଛନ୍ତି ମାନେ ତମରି ଘରେ ଭଲ ମନ୍ଦ ଥବ। ଗଲା ଆଣିବ, ଯା, ଯାଉନ।